ଯୁଦ୍ଧକୁ ବିରୋଧ କରି ଦେଶ ଛାଡୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟକ ରୁଷିଆବାସୀ। ୟୁକ୍ରେନ୍ ବିରୁଦ୍ଧରେ ଯୁଦ୍ଧ ଜାରି ରଖିବା ସହ ଆଗକୁ ଏହାକୁ ଅଧିକ ତୀବ୍ର କରିବା ପାଇଁ ମନସ୍ଥ କରିସାରିଛନ୍ତି ରୁଷ ରାଷ୍ଟ୍ରପତି। ଏଥିସହ 3 ଲକ୍ଷ ସେନା ମୁତୟନ କରିବା ସହ ଯୁଦ୍ଧକୁ ଜୋରଦାର କରିବାରେ ଲାଗିପଡ଼ିଛି କ୍ରେମଲିନ୍। ସେପଟେ ପୁଟିନଙ୍କ ନିଷ୍ପତ୍ତିକୁ ବିରୋଧ କରି ଦେଶ ଛାଡୁଛନ୍ତି ଲକ୍ଷ ଲକ୍ଷ ଦେଶବାସୀ। ରୁଷ ଜର୍ଜିଆ ବର୍ଡରରେ 20 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଟ୍ରାଫିକ୍ ଜାମ୍କୁ ନେଇ ମେକ୍ସା ଟେକ୍ନୋଲୋଜି ସାଟେଲାଇଟ୍ ଫଟୋ ଜାରି କରିଛି। ସ୍ଥାନୀୟ ଗଣମାଧ୍ୟମର ସୂଚନା ଅନୁସାରେ 20 କିଲୋମିଟର ଧରି ଭିଡ଼ ରହିବା ସହ ଲୋକଙ୍କୁ ବିମାନ ବନ୍ଦରରେ ପହଞ୍ଚିବା ପାଇଁ 40ରୁ 50 ଘଣ୍ଟାର ସମୟ ଲାଗୁଛି। Bureau report, News 9 Odia.
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।